ଆପଣମାନେ ତ ଚିକେନକୁ ବିଭିନ୍ନ ପ୍ରକାରର ବନା, କିନ୍ତୁ ଗୋଟେ ଚାମଚ ତେଲ, ଅଳ୍ପ ମସଲାରେ ଚିକେନ ପତୁଆ କେବେ ବନେଇଛନ୍ତି? ସେଥିପାଇଁ ପ୍ରଥମେ ଅଧ କିଲୋ ଚିକେନକୁ ଭଲ ଭାବରେ ଧୋଇକି ରଖିଦେବା। ତାପରେ ଚିକେନରେ ଦୁଇଟି କଟା ପିଆଜ ଦେଇଦେବା, 2 ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଦୁଇ ଚାରିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ପକାଇଦେବା। କଟା ଧନିଆ ପତ୍ର ପକାଇବା। ତାପରେ ଗୋଟେ ଚାମଚ ପୋଦିନା ପତ୍ରର ପେଷ୍ଟ, ଲାଷ୍ଟକୁ ଫାଳେ ଲେମ୍ବୁ ଚିପୁଡ଼ିକି ଏବେ ସବୁକୁ ଭଲ ଭାବରେ ଗୋଳେଇକି ରଖିଦେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆଉ ଥରେ ଚିକେନକୁ ଗୋଳେଇକି 15ରୁ 20 ମିନିଟ୍ କଭର କରି ରଖିଦେବା। ତାପରେ ଗ୍ୟାସରେ କଢ଼େଇକୁ ଗରମ କରିଦେଲା ପରେ ଚିକେନ ସବୁକୁ ସେଥିରେ ଦେଇକି କଭର କରିଦେବା ଏବଂ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। 20ରୁ 25 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଚିକେନ ପତୁଆ। ଏହାକୁ ଗରମା ଗରମ ଭାତ କିମ୍ବା ରୁଟି ସହ ଖାଆନ୍ତୁ।